ନମସ୍ତେ, ମୁଁ ଆପଣଙ୍କ ଝିଅ ଶ୍ରୀମଦ୍ ଭଗବତ ଗୀତା କାଲି ସାଂଖ୍ୟ ଯୋଗର 7, 8, 9 ନମ୍ବର ଶ୍ଲୋକଟିଏ କହିଥିଲି। ପୁଣି ଆଜି 10, 11, 12 ନମ୍ବର ଶ୍ଲୋକଟିଏ କହୁଛି। ଏହା ହେଲା 10 ନମ୍ବର। ତମୁବାଚ ହୃଷୀକେଶେ ପ୍ରହସ୍ୟନାଭಂ ପ୍ରହସନ୍ନିବ ଭରତ ସୈନ୍ୟୟାରୁଭୟୋ ମଧ୍ୟେ ବିଷୀଦନ୍ତୀମିଦं ବଚଃ। ଏହାର ଅର୍ଥ ହେଲା, ହେ ଭରତବଂଶୀ ଧୃତରାଷ୍ଟ୍ର, ଅନ୍ତର୍ଯାମୀ ଶ୍ରୀକୃଷ୍ଣ ପରମାତ୍ମା ଦୁଇ ସେନାଙ୍କ ମଧ୍ୟରେ ଶୋକ କରୁଥିବା ସେହି ଅର୍ଜୁନଙ୍କୁ ସ୍ମିତହାସ କରି କହିଲେ। ତାପରେ ଶ୍ଲୋକ ହେଲା 11 ନମ୍ବର। ଶ୍ରୀମଦ୍ ଭଗବତ ବାଚ ଅଶୋଚାନ୍ୱନବେଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ପ୍ରଶଂସସେ ଗତଶୂନ୍ୟ ଗତଶୂନ୍ୟ ଚ ନାନୁଶୋଚନ୍ତି ପଣ୍ଡିତାଃ। ଏହାର ଅର୍ଥ ହେଲା, ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ସେମାନଙ୍କ ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ପରି କଥା କହୁଛ। କିନ୍ତୁ ଶୁଣ, ଯାହାଙ୍କର ପ୍ରାଣ ଚାଲିଯାଇଛି ସେମାନଙ୍କ ପାଇଁ ମଧ୍ୟ ପଣ୍ଡିତମାନେ ଶୋକ କରନ୍ତି ନାହିଁ। ତାପରେ ଶ୍ଲୋକ ହେଲା 12 ନମ୍ବର। ନ ତ୍ୱହଂ ଜାତୋ ନାସ୍ମି ନ ତ୍ୱं ନ ମେ ଜନାଧିପଃ ନ ଚୈବ ନ ଭବିଷ୍ୟାମି ସର୍ବେ ବୟମତଃ ପରମ୍। ଏହାର ଅର୍ଥ ହେଲା, ଏପରି ନୁହେଁ ଯେ କୌଣସି କାଳରେ ମୁଁ ନଥିଲି କି ତମେ ନଥିଲ କି ଏଇ ରାଜ୍ୟମାନେ କି ଏଇ ରାଜାମାନେ ନଥିଲେ। ପୁଣି ଏପରି ମଧ୍ୟ ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ ରହିବା ନାହିଁ। ଆଜିର ଏ ତିନିଟା ଶ୍ଲୋକ ପୁଣି ଥରେ ଆଉଥରେ କାଲିକି ମିଶିବା।